ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ପଳେଇ ଆସିଲିଣି କିଚେନ୍କୁ। ଟାଇମ୍ ହେଇଗଲାଣି 10ଟା ବାଜି 58 ମିନିଟ୍। ଆଉ ଆଜି ହେଉଛି ଶନିବାର। ତ ଏଠି ଦେଖନ୍ତୁ, ଭାତଟା ବସେଇ ଦେଇ ସାରିଛି। ତ ତାପରେ ଆସୁ ଯାଇଛି କଲେଜ, ଆସିଲା ବେଳକୁ ନେଇକି ଆସିବ ମସରୁମ୍, ଆଜି ବନେଇବି। ତ ଚାଲନ୍ତୁ, ଫଟାଫଟ ପିଆଜ ରସୁଣ ତାର ସବୁ ଛଡ଼ା ଛଡ଼ି କରି ତାକୁ ରଖିଦେବି। ଆଉ ଆଜିର ବ୍ଲଗ୍ଟାରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିବି। ପୁରା ମାନେ କ'ଣ କ'ଣ ଅଛି, ଆପଣମାନେ ଦେଖିଲେ ପୁରାଟା ଭିଡ଼ିଓ ଜାଣିପାରିବେ। ଦିନ କରି ଚାଲନ୍ତୁ। ଏଠି ପିଆଜ, ରସୁଣ, ଟମାଟୋ ସବୁ ରଖିଦେଇଛି। ଅଦାଟା ଆସୁ ନେଇକି ଆସିଲା ପରେ ମସଲା ଗ୍ରାଇଣ୍ଡିଙ୍ଗ ହେବ। ଏତିକି ବେଳ ହେଲେ ଡେଲି ଆସିଲା ବର୍ଷା। ଦେଖନ୍ତୁ, ଅନ୍ଧାର ଅନ୍ଧାର ହେଇକି ଆସିଲାଣି। ଏଇ ଟାଇମ୍ ହେଇଗଲେ ବର୍ଷା ଆସିଯାଉଛି। ଭାତଟା ଫୁଟିଗଲାଣି। ଚାଲନ୍ତୁ ପୁଣି। ଏଇଠି ଆପଣମାନେ ଦେଖିପାରୁଥିବେ, ଛତୁ ଧରିକି ଆସୁ ପଳେଇ ଆସିଥିଲା। ତାପରେ ଟମାଟୋ, ଅଦା ବି ନେଇ ଆସିଥିଲା, ନଥିଲା। ମୁଁ ଏବେ ଫଟାଫଟ ଏଇଟାକୁ ବାଛିବି। ଏଇଟା ତ ଫଟାଫଟ ବିଲକୁଲ ବି ବାଛି ହୁଏନା, ଆପଣମାନେ ଜାଣିଥିବେ। ମାନେ ଆର ଉପର ସବୁ ଯାକ ଚୋପା ମୁଁ ପୁରା ଛଡ଼େଇ ଦିଏ, କାହିଁକିନା ମୋତେ ଛତୁ ଯେବେ ବି ଆସେ ଭାରି ଟେନସନ୍ ହେଇଯାଏ। ସେ ଜିନିଷଟା ଭୟ ଲାଗେ ମୋତେ ବହୁତ, କେଉଁଠି କ'ଣ ଥିବ ବିଷାକ୍ତ ଜିନିଷ, ଏମିତି ଗୋଟେ ଡର ଥାଏ। ତ ଚାଲନ୍ତୁ, ଏଇଠି ଅଧେ ରଖିଦେଇଛି ଆଉ ଅଧେ ଏବେ ମୁଁ ବନେଇଦେବି। ଆଉ ଆପଣମାନଙ୍କ ସାଙ୍ଗରେ ମଝିରେ ଥରେ ଯେମିତି ମୁଁ ସେୟାର କରିଥିଲି ଛତୁ ବେସର, କିନ୍ତୁ ଆଜି ଏଇଟା ମସଲା ଦେଇକି କରିବି, ଅଦା ରସୁଣ ଦେଇକି। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ହଳଦୀ ପାଣି କରି ନେଇ ପଳେଇ ଆସିଛି। ତ ଏଇଟାକୁ କ'ଣ କରିବି, ଦେଖନ୍ତୁ ମୁଁ କେମିତି କ'ଣ ଛଡ଼ଉଛି। ଆର ସବୁ ଯେଉଁ ଉପରର ଚୋପାଟା ପୁରା ମୁଁ ବାହାର କରିଦେବି। ଆଗ ତା ଯେଉଁ ତଳ ପର୍ସନଟା କାଢ଼ି ମାନେ କାଢ଼ି ଦେଇଛି। ତାପରେ ତାର ସବୁ ଦେଖନ୍ତୁ, ଚୋପାଟାକୁ ପୁରା ସାଇଜ୍ କରି ଛଡ଼େଇଦେବି। ଏଇଟା ହିଁ ମୋତେ ଅଧିକା ଟାଇମ୍ ଯାଏ। ପ୍ରାୟ ଦେଖିବେ ଧୋଇ ଦେଇକିରି ମାନେ ଦୁଇ ପିସ୍ କରିକି କାଟି ଦିଅନ୍ତି ତା ନାଡ଼ ସାଙ୍ଗରେ। ମୁଁ କିନ୍ତୁ ତା ନାଡ଼ଟାକୁ ଆଗ ଅଲଗା କରିଦେଇଛି। ତାପରେ ଏଇଟାକୁ ଉପର ଚୋପା ଗୁଡ଼ାକ ସବୁ ଛଡ଼େଇବି। ତାପରେ ସେ ନାଡ଼ର ବି ମାନେ ଉପର ଚୋପା ଧୀରେ ଧୀରେ କରି କାଢ଼ିଦେବି। ତାପରେ ଯାଇକି ଏଇଟାକୁ ମୁଁ ହଳଦୀ ପାଣିରେ ପକାଇବି। ତାପରେ ଦୁଇ ତିନି ଧୁଆ କଲା ପରେ ରୋଷେଇ କରିବି। ଆଉ ଟାଇମ୍ ତ ଆଜି ବହୁତ ହେଇଗଲାଣି। ତ ଡେରି ନକରି ଚାଲନ୍ତୁ, ଫଟାଫଟ ଏସବୁ କାମ କରିବା। ଆଉ ଆପଣମାନଙ୍କ ସାମ୍ନାକୁ ଆସିନି 2-3 ଦିନ ହେଇଗଲାଣି। ଭାବିଲି ଆଜି ବ୍ଲଗ୍ଟା ଆପଣମାନଙ୍କ ସାମ୍ନାକୁ ନେଇକି ଆସେ। ତ ତାପରେ ମୋ ଦେହଟା ଏବେ ପତା ନାହିଁ କ'ଣ ହେଉଛି, ସବୁଦିନେ ଗୋଡ଼ ପେନ୍, କେଉଁଦିନ ମୁଣ୍ଡ ପ୍ରବଳ, ମାନେ ଏମିତି ହେଉଛି ମୁଣ୍ଡ ବିନ୍ଧା ଏଇ ଚାଲିଛି, ଏଇଠି କଣ୍ଟିନ୍ୟୁ ହେଲାଣି। ମୁଣ୍ଡ ମୁଣ୍ଡ ହେଇକି ମୁଁ ପାଗଳ ହେଇସାରିଲିଣି। ଆଉ ଥରେ ମୋତେ ହସ୍ପିଟାଲ ଯିବାକୁ ପଡ଼ିବ, ତ ନ ଦେଖେଇଲେ ହେବନି। ଏମିତି ସବୁ ଚାଲିଛି। ତାପରେ ସାରାଦିନ ଏକୁଟିଆ ରହିଲା ବେଳକୁ ବିରକ୍ତିଆ ଲାଗୁଛି, କାହିଁକିନା ଆସୁ ଏବେ ଆଗେ ଟିକେ ହେଲେ ରହୁଥିଲା, ମାନେ କଲେଜ ଏତେ ଯିବା ନଥିଲା ଫାର୍ଷ୍ଟ ଇୟର୍ରେ। ଏବେ ତ ପୁରା ମାନେ ସବୁବେଳେ ସେ ଏନଗେଜ୍ ରହୁଛି କଲେଜରେ। ତିନିଟା ଚାରିଟା କ୍ଲାସ୍ ରହୁଛି, ତାପରେ 2 ଘଣ୍ଟା ପ୍ରାକ୍ଟିକାଲରେ ରହୁଛି, ଆଉ ତାପରେ କୋଚିଂ ସକାଳ ସନ୍ଧ୍ୟାବେଳ। ମାନେ ମୁଁ ଏକୁଟିଆ ବହୁତ ବୋର୍ ହେଇଯାଉଛି। ତ ଏଇଠି ଦେଖନ୍ତୁ, ଛତୁଟାକୁ ଛଡ଼େଇକି ଯେମିତି କହିଥିଲି ହଳଦୀ ପାଣିରେ ପକାଇ ଦେଇଛି। ଏଇଟା କିଛି ସମୟ ହଳଦୀ ପାଣି ପକାଇ ସାରିଲା ପରେ ତାକୁ ଦୁଇ ଧୁଆ କରିଦେବି। ତାପରେ ଅଦା, ରସୁଣ, ପିଆଜ, କାଜୁ ମାନେ ନେଇଯାଇଛି ଦୁଇ ତିନିଟା, ଆଉ ଟମାଟୋ, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଠି ନେଇଯାଇଛି କଡ଼େଇରେ ଟିକେ ଅଏଲ୍। ଆଉ ଏ ଅଏଲ୍ଟା ଗରମ ହେଇଗଲା ପରେ ଚାରିପଟକୁ ଏଟାକୁ ଟିକେ ସ୍ପ୍ରେଡ଼୍ କରିଦେବି, କାହିଁକିନା ଏଇଟା ଆମର ଲାଗିବନି କଡ଼େଇରେ କିଛି ବି। ତାପରେ ଏଇଠି ଦେଖନ୍ତୁ, ଆଳୁଟାକୁ ଚୋପା ଛଡ଼େଇକିରି ମୁଁ କାଟି ଦେଇଥିଲି। ଚାରିଟା ଆଳୁ ମାନେ ମିଡ଼ିୟମ୍ ସାଇଜ୍ର କରିକିରି କାଟି ଦେଇଛି। ଏଇଟାକୁ ଏବେ 2 ସେକେଣ୍ଡ ଆଗ ଆଳୁକୁ ଫ୍ରାଏ କରିଥିଲି। ତାପରେ ତା ଉପରେ ଏଇଠି ଛତୁଟାକୁ ଦେଖନ୍ତୁ, ପୁରା କ୍ଲିନ୍ କରି ଯେମିତି କହିଥିଲି ତିନି ଚାରି ଧୁଆ କରିଦେଇଥିଲି। ତାପରେ ଏଇଟାକୁ ଏବେ ପକେଇକି ଢାଙ୍କିକି ଛାଡ଼ିଦେବା। ଏଠି ମୁଁ ଲୁଣ ହଳଦୀ ଆଡ଼୍ କରିଦେବି। ଲୁଣ ହଳଦୀ ଆଡ଼୍ କରିକି ଏଟାକୁ ଭାଜିବି। ଏବେ ଜଷ୍ଟ ଟିକେ ଆଗ ଢାଙ୍କିଦେବି। ଦେଖନ୍ତୁ, ପାଣି ଆସିଲାଣି, ତା'ର ସବୁ ବାହାରିଲାଣି। ତାପରେ ଏଇଠି ମୁଁ ଲୁଣ ଆଉ ତା ସାଙ୍ଗରେ ହଳଦୀ ଗୁଣ୍ଡ ଦେଇଦେବି, କାହିଁକିନା ଏଇଟା ଲୁଣ ହଳଦୀରେ ଭଲ ଭାବେ ଫ୍ରାଏ ହେଇଯିବ ଆଉ ସିଝି ବି ଯିବ। ତାପରେ ମୁଁ ମସଲାଟା ଫ୍ରାଏ କରିକିରି, ଛତୁଟା ବହୁତ ଜଲ୍ଦି ଏମିତିରେ ହେଇଯିବ, କାରଣ ଫ୍ରାଏ ବି ହେବ ଆଉ ସିଝି ବି ଯିବ ତା ଭିତରେ। ଏଠି ଦେଖନ୍ତୁ, ହଳଦୀ ଲୁଣଟା ଦେଇକିରି ମୁଁ ଏବେ ତାକୁ ଆଉ ମାନେ 2 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବି। ସେଇ ସମୟ ଭିତରେ ମସଲାଟା ଆମର ଯେମିତି କହିଥିଲି ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ନେଇ ଆସିଥିଲି। ପିଆଜ, ରସୁଣ, ଅଦା ଆଉ ତା ସାଙ୍ଗରେ ଟମାଟୋ ଥିଲା, ଆଉ କାଜୁ ଚାରି ପାଞ୍ଚଟା ଦାନା ମୁଁ ପକାଇ ଦେଇଥିଲି ସେଥିରେ, କାହିଁକିନା କାଜୁଟା ଭଲ ଲାଗେ ମସରୁମ୍ରେ ପକାଇଲେ। ଆଉ ଆପଣମାନଙ୍କ ପାଖରେ ବି ଯଦି କ୍ରିମ୍ ଥିବ, କ୍ରିମ୍ ବି ଆଡ଼୍ କରିବେ। ଏଇଟା ଯେତେ ଭଲରେ କରିବେ, ମାନେ ମସରୁମ୍ର ଆମର ଯେଉଁଟା ହୁଏ, ଗୋଟେ ତ ହୁଏ ଆମର ମସଲା ମସରୁମ୍, ଆଉ ଗୋଟେ ହୁଏ ଆମର ଯେମିତିକି ବେସର। ବେସରଟା ମୁଁ ଦେଖେଇଥିଲି, ଏଇଟା ମସରୁମ୍ ମସଲାଟା ମୁଁ ବନାଉଛି। ତାପରେ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏଇଟାକୁ ଏବେ ରଖିଦେବି। ଆଉ ସିଏ ଯେଉଁ ଅଛି ଆମର ହେଇଗଲାଣି, ଦେଖେଇ ଦେଉଛି ଏଇଠି ଆପଣମାନଙ୍କୁ। ଧୀରେ ଧୀରେ ପାଣି ସବୁ ଶୁଖି ଆସିଲାଣି। ଏଟାକୁ ଆହୁରି ଭାଜିବି, କାହିଁକିନା ଏଇଟା ପୁରା ପାଣି ମାନେ ଦେଖନ୍ତୁ, ଆଳୁ ବି ପୁରା 40ରୁ 50% ସିଝି ଯାଇଛି। ତାପରେ ଏଇଟା ପୁରା ପାଣି ଶୁଖିଗଲା ବେଳକୁ ଆଳୁଟା ବି ଭଲ ଭାବେ ସିଝି ଯାଇଥିବ ଆଉ ଏଇଟା ଫ୍ରାଏ ହେଇଯାଇଥିବ। ତାପରେ କାଢ଼ି ଦେଇକି ମୁଁ ଏଇଠି କ'ଣ କରିବି, ଟିକେ ପାଣି ଗରମ କରିବି। ସବୁବେଳେ ଆପଣମାନଙ୍କୁ କହିଛି, ଗରମ ପାଣି ଦେଇ ତରକାରୀ ବନେଇବେ। ମୁଁ ଯେମିତି କରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଧୀରେ ଧୀରେ ସବୁ ପାଣି ଶୁଖିଗଲାଣି ଆଉ ଏଇଟା ଭାଜି ବି ହେଇଗଲାଣି ଭଲ ଭାବେ। ତ ଏବେ ଏଇଟାକୁ କାଢ଼ିଦେବି, କାହିଁକିନା ଏଇଟା କଡ଼େଇରୁ ମାନେ ଆଉ ଲାଗୁନି, ଛାଡ଼ି ଆସିଲାଣି। ତ ଏଇଟା ଏଠି ଦେଖନ୍ତୁ। ତାପରେ ପୁଣି ମୁଁ ଅଏଲ୍ ଆଡ଼୍ କରିଦେଇଛି। ଅଏଲ୍ ଏଇଠି ଗରମ ହେଇଗଲା ପରେ ଏଇ ଯେଉଁଟା ମାନେ କାଢ଼ିଥିଲି ଯେତେବେଳେ, ତାପରେ ପାଣିଟା ଦେଇ କଡ଼େଇଟା କ୍ଲିନ୍ କରିଦେଇଥିଲି, ସେଇ ପାଣିଟା ଗରମ ହେଇଯାଇଛି, ତାକୁ ରଖିଦେଇଛି। ଏଇଠି ନେଇଛି ଲବଙ୍ଗ ଆଉ ଗୋଲମରିଚ, ତେଜପତ୍ର, ଜିରା, ଏଇଟାକୁ ଏଇଠି ଆଡ଼୍ କରିଦେଇଛି। ତାପରେ ଟିକେ ଚିନି ଜଷ୍ଟ ମୁଁ ଆଡ଼୍ କରିବି। ତାପରେ ଟିକେ ହେଙ୍ଗୁ ଦେଇଛି। ଆଉ ହେଙ୍ଗୁ ଦେଇ ସାରିଲା ପରେ ମୁଁ ଏଇଠି ଆମର ଯେମିତି କହିଥିଲି ମସଲାଟାକୁ ଆଡ଼୍ କରିଦେବି। ଟିକେ କଲର୍ ଆସିବା ପାଇଁ ଦେଖନ୍ତୁ ଛାଡ଼ିଥିଲି। ତାପରେ ଆମର ମସଲାଟା ଆଡ଼୍ କରିଦେଇଥିଲି। ତାପରେ ଏଇଠି ଆମର ସ୍ପାଇସ୍ର ମାନେ ଆଡ଼୍ କରିଦେବି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର କରି ପାଉଡ଼ର। କାହିଁକିନା ମୁଁ ଏଠି ବିଲକୁଲ ବି ଆମର ଦେଇନି, ଯେଉଁ ହଳଦୀ ଗୁଣ୍ଡ ଦେଇନି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ରଟା ଦେଇଛି। ହଳଦୀ ଗୁଣ୍ଡ, ଲୁଣ ଅଲରେଡ଼ି ଦେଇ ଦେଇଥିଲି ଯେତିକି ତା'ର ମାନେ ସ୍ୱାଦ ଅନୁସାରେ।
ଆପଣମାନଙ୍କ ସାଙ୍ଗେ ଯେମିତି ସେୟାର କରିଦେଇଥିଲି, ଭାତଟା ବସେଇ ଦେଇଥିଲି। ଆକ୍ଚୁଆଲି ଭାତ ହେଇଗଲା, ଡାଲି ବି ହେଇଗଲା। ଭାତ ଡାଲି ସିଝେଇକି, ମାନେ ଭାତ ଗାଳି ଡାଲି ସିଝେଇ ମୁଁ ଚାହିଁଛି ସେ ଆସିବ। ତାର 12ଟା ହେଇଗଲା। 12ଟାରେ ସେ ଆସିଲା ପରେ ଆପଣମାନେ ଯେମିତି ଦେଖିଲେ, ମୁଁ ଏବେ ମାନେ ତାପରେ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଛତୁ ଗୋଟେ ଏମିତି ଜିନିଷ, ତାକୁ ମୋ ମୁଣ୍ଡ ଖରାପ ହୁଏ। ତାକୁ ଯେବେ ବି ଆସିବ, ମୁଁ ତାକୁ ହଳଦୀ ପାଣିରେ ତ ପକେଇବି, ମେଞ୍ଚେ ସାରା ହଳଦୀ ପକେଇ, ତାପରେ ତାକୁ ତିନି ଚାରି ଥର ୱାଶ୍ କରିବି, ଏମିତି ସବୁ। ତ ଟାଇମ୍ ଟେକିଂ ଟିକେ, ସେ ଯାହା ବି ହେଉ, ଏବେ ରୋଷେଇ ହେଇଗଲାଣି। ଟାଇମ୍ କିନ୍ତୁ ଆସି 1 ବାଜିବାକୁ ବସିଲାଣି। ଆଉ ମୋ ମୁଣ୍ଡ ପୁରା ଏତେ ଜୋର ପେନ୍ ହେଲାଣି, କାହିଁକିନା ମୁଁ ଉଠୁଛି ବହୁତ ଜଲ୍ଦି। 4ଟା ବାଜିଲେ ଡେଲି ଉଠୁଛି। 4ଟାରୁ 4:30 ଭିତରେ, ମାନେ 4ଟା 40 ଭିତରେ ସବୁ କାମ ସରେ। ଏମିତିକି ଆସୁର ଖାଇବା କରିକି ତାକୁ ଦେଇକି ମୁଁ ଯାଉଛି ଚାଲିବା ପାଇଁ। ସାଡ଼ୁ ଆସିକି ପୁଣି ମାନେ 9ଟା ଭିତରେ ମୁଁ ଗାଧୋଇ ପାଧେଇକିରି ଘଣ୍ଟେ ରେଷ୍ଟ ନେଇଯାଏ। ଆଜି ଆଉ ନେଲିନି। ମୁଁ କହିଲି ସେ ଭୋରୁ ଯାଇଛି, ସିଆଡ଼େ ସିଆଡ଼େ ବି କଲେଜ ଯାଇଛି। ଆଉ ଘରକୁ ଆସେ ଯେମିତି 8ଟା ବେଳେ ଖାଇକି କଲେଜ ଯାଏ, ଆଉ ଆସିନି, ଭୋରୁ ଖାଇକି ଯାଇଛି, ଜଲ୍ଦି ଭୋକ ଲାଗିଯିବ। ତେଣୁ ଜଲ୍ଦି ଭାତ ଡାଲି କରିଦେଲି। ମୁଁ ସେ ଆସିଲେ 11:30 ଭିତରେ ରୋଷେଇ ସରିଯିବ, ଖାଇଦେବୁ, 12ଟା ଭିତରେ ଟିକେ ରେଷ୍ଟ ନେଇଯିବୁ। ଇଏ ବି ନା ସେତେବେଳେ ରେଷ୍ଟ ନେଲେ ନା ଏବେ। ଘଣ୍ଟା ପୁରା ମାନେ ଆସି 1 ବାଜିବାକୁ ବସିଲାଣି। ଚାଲନ୍ତୁ ଯିବା, ତରକାରୀଟା ହେଇଗଲା ପରେ ଯିବୁ ଖାଇବୁ। ଆଉ ସିଏ ତାର ଆସିକି ଶୋଇପଡ଼ିଛି। ତାର ସିଆଡ଼େ ବାହାରେ ଟିକେ କ'ଣ ଆଜି ଖାଇଦେଇକି ପଳେଇ ଆସିଛି, ଲେଟ୍ ହେଲାଣି ବୋଲି ଆସି ସେ ତାର ଶୋଇଲାଣି। ଆଉ ମୋର ଏବେ ହେଇ ଚାଲିଛି। ଆଉ ଦେଖିପାରୁଥିବେ ଆପଣମାନେ, ଆଉ ଆଖି ତଳ ସବୁ କେମିତି ଦେଖା ହେଲାଣି। ଟିକେ ଶୋଇପଡ଼ିଲେ ଟିକେ ଭଲ ଲାଗିବ। ଆପଣମାନଙ୍କ ସାଙ୍ଗରେ ମୁଁ ଥରେ ଛତୁ ବେସରଟା ଗୋଟେ ପ୍ରକାର କରିଥିଲି, ସେୟାର କରେଇଥିଲି। ଏଇଟା ସୋରିଷ ମସଲା ସେଥିରେ ଥିଲା। ଏଇଟା ଆଜି ବିଲକୁଲ ସୋରିଷ ମସଲା ଦିଆହେଇନି। ଏଇଟା କେବଳ ଅଦା, ପିଆଜ, ରସୁଣ ଆଉ କାଜୁ ଦୁଇ ଚାରିଟା ଦେଇଥିଲି। ଆପଣମାନଙ୍କୁ ସେଇ ଯେଉଁ କପ୍ରେ ଦେଖିଥିବେ କି ନାହିଁ। ଆଉ ତା ସାଙ୍ଗରେ ଆମର ଯେମିତିକି ଗୋଟା ଗରମ ମସଲା ବି ଗ୍ରାଇଣ୍ଡିଙ୍ଗ ମାନେ ପକେଇକିରି ଗ୍ରାଇଣ୍ଡିଙ୍ଗ କରିଛି। ଚାଲନ୍ତୁ ଏବେ ଆଡ଼୍ କରିଦେବା। ଗରମ ପାଣିଟା କରିକି ସାଇଡ଼ରେ ରଖିଦେଇଛି। ଆମର କଡ଼େଇଟାରେ ଯେତେବେଳେ ଛତୁ ଭାଜି ସାରିଥିଲି, ଏଇଟା ଦେଇଦେବି। ଏବେ ଫଟାଫଟ ହେଇଯିବ, ଟାଇମ୍ ଅଧିକ ଲାଗିବନି ଯେ, କିନ୍ତୁ ମୋତେ ପତା ନାହିଁ ଆଜି କାହିଁ ଟାୟାର୍ଡ଼ ବହୁତ ଲାଗୁଛି। ଆପଣମାନେ ଚାହିଁଲେ ପୁରା ଶୁଖିଲା ବି ଏମିତି ରଖିପାରିବେ। ଏ ଅଲରେଡ଼ି ହେଇଗଲାଣି କହିଲେ ଚଳେ, ମସଲା ଫ୍ରାଏ ହେଇଯାଇଛି। ଏଟା ଆଗରୁ ଫ୍ରାଏ ହେଇଥିଲା, କିନ୍ତୁ ମୁଁ ଏଇଠି ଦେବି ଟିକିଏ ପାଣି। ଏଇଟା ଆଉ କ୍ୱାଣ୍ଟିଟି ହିସାବରେ ପାଣି କିଛି ନୁହଁ, ଏଇଟା ହେଇଯିବ ଏଇନା।
ତାପରେ ଏଇଠି ଆପଣମାନେ ଦେଖନ୍ତୁ, ଢାଙ୍କା ବନ୍ଦ କରି ଛାଡ଼ି ଦେଇଥିଲି। ତ ବଢ଼ିଆରେ ହେଇଗଲାଣି ଅଲରେଡ଼ି ତରକାରୀ। ଆଉ ଏଠି କିଛି ଦେବାର ନାହିଁ, ଧନିଆ ପତ୍ର ଟିକେ କାଟିକିରି ଗାର୍ନିସିଂ କରିଦେବି। ଆଉ ତାପରେ ଟିକେ ଡାଲଚିନି ଗୁଣ୍ଡ ଦେଇଦେବି, କାହିଁକିନା ମୁଁ ତ ଏମିତିରେ ମାନେ ଗୋଟା ଗରମ ମସଲା ଛୁଙ୍କରେ ଦେଇଥିଲି। ତାପରେ ଆମର କରି ପାଉଡ଼ର ବି ଆଡ଼୍ କରିଥିଲି। ଆଉ ତରକାରୀଟା କେତେ କଲରଫୁଲ୍ ଦେଖାହେଉଛି ଦେଖିପାରୁଥିବେ ଆପଣମାନେ। ଏଇଟା ଆକ୍ଚୁଆଲି ବନ୍ଦ କରିସାରିଲିଣି ଗ୍ୟାସ୍, କିନ୍ତୁ ଏ ଯେଉଁ କଡ଼େଇଟା ଅଧିକା ମୋଟା ଅଛି ତ ସେ ଫୁଟୁଛି ଏବେ ବି, କିଛି ସମୟ ପରେ ଠିକ୍ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ତରକାରୀ ପୁରା ଅଲରେଡ଼ି ହେଇସାରିଛି। ତ ଏବେ ଆଶୁତୋଷକୁ ଦେଇଦେବି ଖାଇବା ପାଇଁକି। ଆଉ ବହୁତ ଡେରି ହେଇଗଲାଣି, ଯେମିତି କହିଥିଲି 1:30 ବାଜିଗଲାଣି। ତ ଦେଖନ୍ତୁ, ଆଉ ଯେ କହିଛି ଆପଣମାନଙ୍କୁ ଯେ ଆମର ଯେଉଁ ଗୋଲମରିଚ, ସରି, ଯେଉଁ ଆମର ଡାଲଚିନି ଗୁଣ୍ଡଟା ମୁଁ ଆଡ଼୍ କରିବି ବୋଲି ଭୁଲି ଯାଇଥିଲି, ଏଇଠି ଦେଇଦେଇଛି। ଦେଖନ୍ତୁ, ଡାଲଚିନି ଗୁଣ୍ଡର ବାସ୍ନା ଟିକେ ଭଲ ହୁଏ ତ ଦେଇଦିଏ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ।
ତ ଆଜି ହେଉଛି ସଣ୍ଡେ, ତ ସକାଳୁ ସକାଳୁ ଉଠିକି, ମାନେ ଏବେ ରାତି ହେଇଛି ପ୍ରାୟ 4ଟା ବାଜି 10 ମିନିଟ୍। ତ ଆଗ ଆସୁ ପାଇଁ ମୁଁ ଏଇଠି ଖାଇବା କରୁଛି ସିମେଇ। ତ ଏଇଟା କରିକି ରଖିବି। ଆଉ ବାସନଟା କାଲି ରାତିରେ ମାଜି ନଥିଲି, ତ ଏଇଟାକୁ ମୁଁ ଏବେ ମଜାମଜି କରି ରଖିଦେବି। ଗ୍ୟାସ୍ ଷ୍ଟୋଭ୍ଟା ମୁଁ କ୍ଲିନ୍ କରିଦେଇଥିଲି, କିଚେନ୍ କାଉଣ୍ଟର୍ ପୁରା କ୍ଲିନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇସବୁ ଯେମିତିକି କହିଛି, ସିମେଇଟା ଭାଜି ଦେଇଛି, ଡ୍ରାଇ ଫ୍ରୁଟ୍ ଟିକେ ଆଡ଼୍ କରିଦେଇଥିଲି। ତ ଏଇଟା ଭାଜି ହେଇଗଲା ପରେ ଏଠି କ୍ଷୀର ଦେଇଦେବି। କ୍ଷୀର ଦେଇଦେଇ ଏଇଟା ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀର ଚିନି ଦେଇକିରି ସେଇ ସମୟରେ ମୁଁ ବାସନ ମାଜିବି। ଆଉ ବାହାରେ ଦେଖନ୍ତୁ, ପୁରା କେତେ ଅନ୍ଧାର ଅଛି ଏବେ। ତ ଏସବୁ କାମ ସରିଗଲା ପରେ ମୁଁ ପୁଣି ଯିବି। ଏଠି କ୍ଷୀରଟା ମାନେ ଆପଣମାନଙ୍କୁ ସେପଟେ ଦେଖୁ ଦେଖୁ କ୍ଷୀରଟା ଏପଟରେ ଦେଖନ୍ତୁ ଉତୁରିଗଲା। ତ ତାପରେ ମାନେ ସକାଳୁ ସବୁ କାମ ଭୋରୁ ସରିଗଲା ବେଳକୁ 5ଟା ହେଇଯାଉଛି। ତ 5ଟା ହେଲେ ଯାଇକି ଆମେ ମାନେ ମୁଁ ଯିବି, ଯାଇକି ଆସିବି ଯେମିତିକି ମୋର ମର୍ଣ୍ଣିଂ ୱାକ୍ରେ। ତ ଏଇଠି ଆପଣମାନେ ଦେଖନ୍ତୁ, କ୍ଷୀରଟା ବି ଆଡ଼୍ କରିଦେଇଛି, କାହିଁକିନା ଏଇଟା ରାତିର କାଲିର କ୍ଷୀରଟା ଥିଲା, ସେଇଟା ଆଡ଼୍ କରିଦେଇଛି। ଆଉ ଇଏ କ୍ଷୀରରୁ ଟିକେ ଜଷ୍ଟ ଆଡ଼୍ କରିଦେଇଛି। ତ ଚିନି ମୁଁ ଅଧିକା ଦିଏନି, କାହିଁକିନା ମୁଁ ମିଠା ଅଧିକା ଆସୁକି ମୁଁ ଆମେ ଖାଉନା। ମୁଁ ଟିକେ କ୍ଷୀରଟା ଭଲକି ଦିଏ, ଆଉ ଡ୍ରାଇ ଫ୍ରୁଟ୍ ତ ଦିଆହେଇଛି। ଚିନି ଜଷ୍ଟ ଅଳ୍ପ ଟିକେ ମୁଁ ଦେବି, ଗୋଟେ କପ୍ରେ କପେ ଚିନି ମୁଁ ଦେବି। ଏଠି ଦେଖନ୍ତୁ, ସିମେଇଟା ପୁରା ମାନେ ଫୁଟି ଆସିଲାଣି। ତ ତାପରେ ମାନେ ସିଝିଗଲାଣି, କମ୍ ସେ କମ୍ 50ରୁ 60% ଭଳିଆ ହେଇ ଆସିଲାଣି। ତ ଚାଲନ୍ତୁ, ଆଉ ଡେରି ନ କରିକି ଏପଟେ ଯେଉଁ କ୍ଷୀରଟା ଗରମ ହେଇଛି, ତାକୁ ଢାଙ୍କା ଦେଇକି ଛାଡ଼ିଦେବି ଆଉ ଏଟାକୁ ଚିନି ଦେଇଦେବି। ତାପରେ ଆସୁ ତାର ବସି ପଢ଼ାପଢ଼ି କରୁଛି। ଆଉ କାଲି ତ ଅଛି ଶ୍ରାବଣ ମାସର ସୋମବାର। କାଲି ଆଉ ଭାବୁଛି ମାନେ ଆଜିଠାରୁ ଯାହା ପ୍ରିପାରେସନ୍ କାଲି ପାଇଁ କରିବି। କାଲି ସକାଳେ କ'ଣ ହେବ ମର୍ଣ୍ଣିଂ ବ୍ରେକଫାଷ୍ଟ, ଏପର୍ଯ୍ୟନ୍ତ ମାନେ ଭାବୁଥିଲି କାଲି ସକାଳେ ହେବ ଯଦି ଚକୁଳି କରିଦେବି, ସକାଳୁ ସେ ଖାଇଦେଇ ପଳେଇବ। ମାନେ ଗୋଟେ ଗୋଟେ ଦିନ ଟିକେ ଟିକେ ଅଲଗା ଟାଇପ୍ର କରିଦେଲେ ସେ ତାର ମାନେ ଖୁସି ହେଇଯାଉଛି ଖାଇବା ପାଇଁ। ମୁଢ଼ି ଚୁଡ଼ା ବିଲକୁଲ ବି ଖାଏନି। ଯେବେ ବି ମୁଁ ଟ୍ରାଏ କରି ତାକୁ ଦେଇଦେବି, ଟିକେ ରିଲାକ୍ସ ମୋତେ ହେବ। ମାନେ ମୁଁ ଆଜି ଟିକେ ସକାଳୁ ସକାଳୁ ମୋର ଆଉ ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼ିବନି। ସେଇଟା କେବେ ମୋ ଲାଇଫ୍ରେ ହୁଏନି, କାହିଁକିନା ମୋ ପୁଅ ବିଲକୁଲ ବି ତାକୁ ଖାଉନି। ଯେତେ ଯାହା କଲେ ସେ ମୁଢ଼ି ଚୁଡ଼ା ଖାଇବନି, ବରଂ ଖାଲି ପେଟରେ ରହିବ। ତାକୁ ଯେତେ ଟ୍ରାଏ କରୁଛି ଦେବା ପାଇଁ, ସେ ଖାଉନି। ତ ଛାଡ଼ନ୍ତୁ ଯାହା, ଆଉ କ'ଣ କରିବା? ଆଉ ଏଇଠି ଦେଖନ୍ତୁ, ଏଇଟା ଚିନି ଦେଇ ଦେଇ ସାରିଛି। ଚାଲନ୍ତୁ, ଫଟାଫଟ ଏବେ କ୍ଲିନ୍ କରିଦେବା ବାସନ। ତ ଦେଖନ୍ତୁ, ଏଇଠି ବାସନ କ୍ଲିନ୍ ହେଇଗଲାଣି। ଭିଡ଼ିଓଟା ବି ଆଉ ଅଧିକା ମୁଁ ବଡ଼ କରୁନି, ଏ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ସୋମବାରର ଭିଡ଼ିଓଟା ଆପଣମାନଙ୍କ ସାମ୍ନାକୁ କାଲି ନେଇକି ଆସିବି, କେମିତି କ'ଣ ମୋର ମାନେ ମୁଁ କଲି। ତ ଚାଲନ୍ତୁ, ରହୁଛି, ନମସ୍କାର, love you all, take care, bye bye, Jay.